ମୋ ନାଁ ହମିତ କୁମାର ମହାପାତ୍ର। ମୁଇଁ ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଶାରୀରିକ ଶିକ୍ଷା ଶିକ୍ଷକ ଭାବରେ କାମ କର୍ସି। ଆମର ଯେନ୍ ଆଜ ଆପଣମାନେ ଦେଖୁଛନ୍ ଯେ CISCE ଆମର ICC ସ୍କୁଲର ରିଜନାଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛେ, ଯେନ୍ଟାକି କାଲିଠୁ ଟିମ୍ ଆଇସନ୍। ସାତଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍, ବଲାଙ୍ଗୀର, ରାଉରକେଲା, ଝାରସୁଗୁଡ଼ାର। ଅଣ୍ଡର 14, ଅଣ୍ଡର 17 ଆଉ ଅଣ୍ଡର 19ରେ ମ୍ୟାଚ୍ ହେଉଛେ। ଏବେ ଅଣ୍ଡର 19ର ଫାଇନାଲ୍ ମ୍ୟାଚ୍ ଚାଲିଛେ ରାଉରକେଲା ଏବଂ ଝାରସୁଗୁଡ଼ା ଭିତରେ।
ଆଉ ସାର୍, ଯେନ୍ ଆମର ମ୍ୟାଚ୍ ଚାଲୁଛି, କେତେ ଦିନ ପ୍ରିପାରେସନ୍ ରହେ, କେତେ ଦିନ ମାନେ ଯେନ୍ ଆସୁଛନ୍ ବାହାରୁ ପ୍ଲେୟର୍ସ ମାନଙ୍କର ତାଙ୍କର ଡେଡିକେସନ୍?
ଏଥିର୍ଲାଗି ତ ଆମର ନ୍ୟାସନାଲ୍ ଲେଭେଲରେ ପୋର୍ଟାଲ୍ ଅଛି, ସେଥିରେ ଆମେ ରେଜିଷ୍ଟର କରବାକେ ପଡ଼୍ସି। ସେମାନେ ପରମିସନ୍, କାଉନସିଲ୍ ଆମକୁ ପରମିସନ୍ ଦେଲା ପରେ, ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଆମର ଏଥିରେ ହେଉଛେ, ତ ପ୍ରିପାରେସନ୍ ତ ବହୁତ ଦିନରୁ ଚାଲିଛେ। ଆଉ TRL କ୍ରୋସାକି ଆମକୁ ଯେନ୍ ଷ୍ଟାଡ଼ିୟମ୍ ଦେଇଛେ, ଛୁଆମାନଙ୍କୁ ରହିବାର୍ ଲାଗି ଜୁବଲି ହଲ୍ ଦେଇଛେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତେ ପ୍ଲେୟାର ଯେନ୍ ଆସିଛନ୍, ସେମାନେ ଭାବୁଛନ୍ ବହୁତ ବଢ଼ିଆ ଫିଲ୍ କରୁଛନ୍। ଆଉ ସେମାନେ କହୁଛନ୍ତି, "ସାର୍, ଏଇଟା ତ ରିଜନାଲ୍ ଲେଭେଲ୍, ନେକ୍ସଟ ଟାଇମ୍ ଆପଣମାନେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଇନେ କରୁନ୍" ବୋଲି ସେମାନେ ଆମକୁ ମାନଙ୍କୁ ରିକ୍ୱେଷ୍ଟ କରିଛନ୍। ତ।